ହେଇଗଲାଣି କି ତୃତୀୟ ବିଶ୍ୱଯୁଦ୍ଧ? କାହିଁକି ଏ ଚର୍ଚ୍ଚା? ଏହା ପଛରେ କେତେ ସତ, କେତେ ଗୁଜବ? କେମିତି ଆରମ୍ଭ ହୁଏ ବିଶ୍ୱଯୁଦ୍ଧ? କାହିଁକି ଆରମ୍ଭ ହୁଏ ବିଶ୍ୱଯୁଦ୍ଧ? 1914ରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ଗୋଟିଏ ହତ୍ୟାକାଣ୍ଡରୁ। 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ଗୋଟିଏ ଦେଶ ଉପରେ ଅନ୍ୟ ଦେଶର ଆକ୍ରମଣରୁ। କିନ୍ତୁ ଏ ବର୍ଷ 2026ରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ କି ଆମେରିକାର ଖାର୍ଗ ଆକ୍ରମଣ ପ୍ଲାନରୁ? ଏହି ପ୍ରଶ୍ନ ଏବେ କେବଳ ସୋସିଆଲ ମିଡିଆରେ ନୁହେଁ, ବିଶ୍ୱର ସୁରକ୍ଷା ବିଶେଷଜ୍ଞଙ୍କ ମଧ୍ୟରେ ବି ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଆମେରିକା ପୁଣି ଥରେ ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ଏହା ସହ ଯେଉଁ ନାଁଟି ସବୁଠୁ ଅଧିକ ଚର୍ଚ୍ଚାରେ ହେଉଛି, ଖାର୍ଗ ଆଇଲ୍ୟାଣ୍ଡ। ଯଦି ଏହି ଦ୍ୱୀପକୁ ନେଇ ସିଧାସଳଖ ଯୁଦ୍ଧ ଆରମ୍ଭ ହୁଏ, ତେବେ ଏହା କେବଳ ଆମେରିକା ଓ ଇରାନ ମଧ୍ୟରେ ସୀମିତ ରହିବ ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ତୃତୀୟ ବିଶ୍ୱଯୁଦ୍ଧର ପ୍ରଥମ ଅଧ୍ୟାୟ ଆରମ୍ଭ ହୋଇଗଲାଣି କି? ପ୍ରଥମେ ବୁଝିବାକୁ ପଡ଼ିବ, ସବୁଠି ୱାର୍ଲଡ ୱାର 3 କଥା କାହିଁକି ଆସୁଛି। ଆଜିର ଦୁନିଆରେ 1939 ଭଳି ନୁହେଁ। ଆଜି ପ୍ରାୟ ସମସ୍ତ ବଡ଼ ଶକ୍ତି କୌଣସି ନା କୌଣସି ସାମରିକ ଗୋଷ୍ଠୀ ସହ ଜଡ଼ିତ। ଆମେରିକା ସହ ନାଟୋ ଦେଶ ଅଛନ୍ତି। ଇରାନର ନିକଟତର ସମ୍ପର୍କ ବା କ୍ଲୋଜ ରିଲେସନ ରୁଷ ଓ ଚୀନ ସହିତ ରହିଛି। ବଡ଼ ଆର୍ଥିକ ସହଯୋଗୀ ଭାବେ ମଧ୍ୟ ଚୀନ ରହିଛି। ଯଦି ଏହି ଯୁଦ୍ଧରେ ଏହି ବଡ଼ ଶକ୍ତିମାନେ ସିଧାସଳଖ ସାମ୍ନାକୁ ଆସନ୍ତି, ଯୁଦ୍ଧକୁ ଓହ୍ଲାନ୍ତି, ତେବେ ଏହା ଆଉ ଦୁଇ ଦେଶର ଯୁଦ୍ଧ ହୋଇ ରହିବନି ଦର୍ଶକ ବନ୍ଧୁ। ଏହା ଅନେକ ଦେଶକୁ ନେଇ ଏକ ବ୍ୟାପକ ସଂଘର୍ଷରେ ପରିଣତ ହୋଇପାରେ। କାହିଁକି ଏବେ ଖାର୍ଗ ଆଇଲ୍ୟାଣ୍ଡକୁ ନେଇକି ଚର୍ଚ୍ଚା ହେଉଛି? ଖାର୍ଗ ଆଇଲ୍ୟାଣ୍ଡ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଖାର୍ଗ ଆଇଲ୍ୟାଣ୍ଡ ଉପରେ ଯଦି ଆମେରିକା ଆଟାକ୍ କରେ, ଖାର୍ଗ ଆଇଲ୍ୟାଣ୍ଡକୁ ଯଦି କଣ୍ଟ୍ରୋଲରେ ନେବାକୁ ଚେଷ୍ଟା କରେ, ତାହେଲେ କଣ ହେବ? ଖାର୍ଗ ଆଇଲ୍ୟାଣ୍ଡ ଇରାନର ଗୋଟେ ଆର୍ଥିକ ଶକ୍ତି କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେରିକା କାହିଁକି ଖାର୍ଗ ଆଇଲ୍ୟାଣ୍ଡକୁ ନେଇକି ଏତେ ଆଗ୍ରହୀ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସିପାରେ। କାରଣ ଏହା କୌଣସି ସାଧାରଣ ଦ୍ୱୀପ ନୁହେଁ। ଏହା ହେଉଛି ଇରାନର ଅର୍ଥନୀତିର ହାର୍ଟ ବା ହୃଦୟ। ଇରାନର ପ୍ରାୟ 90% ଅଶୋଧିତ ତୈଳ ଏହି ଦ୍ୱୀପରୁ ବିଶ୍ୱ ବଜାରକୁ ଯାଏ, ଯାହାକି କୁହାଯାଏ ଯେ ବିଶ୍ୱର ଟୋଟାଲ ଯୋଉ ଅଏଲ ବାହାରୁଛି, ତାର ପାଖାପାଖି 2%, ଇରାନର 90%। ଅର୍ଥାତ୍ ଯଦି ଖାର୍ଗ ଆଇଲ୍ୟାଣ୍ଡ ବନ୍ଦ ହୋଇଯାଏ, ତେବେ ଇରାନର ସବୁଠୁ ବଡ଼ ଆୟର ଉତ୍ସ ବା ସୋର୍ସ ପ୍ରାୟ ବନ୍ଦ ହେଇଯିବ। ସେଥିପାଇଁ ବିଶେଷଜ୍ଞମାନେ କହୁଛନ୍ତି, ଆମେରିକା ଏବେ କେବଳ ସାମରିକ ନୁହେଁ, ଅର୍ଥନୈତିକ ଯୁଦ୍ଧ ମଧ୍ୟ ଲଢୁଛି। ଏବେ ବୁଝିବା, ଯଦି ଆମେରିକା ଖାର୍ଗ ଉପରେ ଆକ୍ରମଣ କରେ, କଣ ହେଇପାରେ? ଧରନ୍ତୁ ଆମେରିକା ଖାର୍ଗ ଆଇଲ୍ୟାଣ୍ଡ ଉପରେ ବଡ଼ ଧରଣର ଆକ୍ରମଣ କଲା କିମ୍ବା ତାର ତୈଳ ରପ୍ତାନିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲା। ତାପରେ ଇରାନ ଚୁପ୍ ରହିବ କି? ସମ୍ଭବତଃ ନା। ଓଭିୟସ୍ ଆନ୍ସର ଆସିବ ନା। ଇରାନର ପ୍ରଥମ ପଦକ୍ଷେପ ହୋଇପାରେ ହରମୁଜ ଜଳପଥକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବ। ଏହି ସମୁଦ୍ର ପଥ ଦେଇ ବିଶ୍ୱର ବହୁ ପରିମାଣରେ ଅଶୋଧିତ ତୈଳ ଜାହାଜ ଯିବା ଆସିବା କରିଥାଏ। ଏହା ବନ୍ଦ ହେଲେ ତୈଳ ବଜାରରେ ଅସ୍ଥିରତା ସୃଷ୍ଟି ହେବ। ତାପରେ ଆମେରିକାର ସହଯୋଗୀ ଦେଶ ମଧ୍ୟ ଏହି ଯୁଦ୍ଧରେ ଏଣ୍ଟ୍ରି କରିପାରନ୍ତି। ଅନ୍ୟପଟେ ଇରାନ ମଧ୍ୟ ତାର ମିତ୍ର ଦେଶମାନଙ୍କ ସମର୍ଥନ ଖୋଜିବ। ମିତ୍ର ଦେଶ କଥା କହିଲେ, ଯେମିତି ଆମେ ଆଗରୁ କହୁଥିଲେ, ସେଇ ରୁଷ ଚୀନ କଥା ଆସିବ। ଆଉ ଏଇଠୁ ହିଁ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭବତଃ ଆରମ୍ଭ ହୋଇପାରେ। ଏବେ ବୁଝିବା ରୁଷ ଓ ଚୀନ କଣ କରିପାରନ୍ତି ଯଦି ସେଇଭଳିଆ ସିଚୁଏସନ ଆସୁଛି, ଆମେରିକା ଅଧିକ ଆଗ୍ରେସିଭ ହଉଛି, ଆମେରିକା ଅର୍ଥନୀତିରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ମନ୍ଦ ଉଦ୍ଦେଶ୍ୟ ନେଇ ଖାର୍ଗ ଆଇଲ୍ୟାଣ୍ଡ ଉପରେ ଆକ୍ରମଣ କରୁଛି କିମ୍ବା କବ୍ଜାକୁ ନେବାକୁ ଚେଷ୍ଟା କରୁଛି, ହରମୁଜରେ ତୈଳ ଜାହାଜ ଯାତାୟାତରେ ବାଧାପ୍ରାପ୍ତ କରିବାକୁ ଉଦ୍ୟମ କରୁଛି। ଏଭଳି କ୍ଷେତ୍ରରେ କଣ ହେଇପାରେ? ଏଠି ରୁଷ ଓ ଚୀନର ଷ୍ଟାଣ୍ଡ କଣ ହେଇପାରେ, ଆଭିମୁଖ୍ୟ କଣ ହେଇପାରେ? ରୁଷ ଏବଂ ଚୀନ କଣ କରିବେ ଏଭଳି କ୍ଷେତ୍ରରେ? ଏଇ ଦୁଇ ଦେଶ ସମ୍ଭବତଃ ତୁରନ୍ତ ସେନା ପଠାଇବେ ନାହିଁ। ଏଇଟା ବଡ ବଡ ଦେଶମାନଙ୍କର, ଯୋଉ ବିକଶିତ ଦେଶ, ମହାଶକ୍ତି ଅଛନ୍ତି, ସେମାନେ ତୁରନ୍ତ ଯୁଦ୍ଧକୁ ଓହ୍ଲେଇବେନି, ସେନାକୁ ପଠେଇକି କରିବେନି। କିନ୍ତୁ ସେମାନେ କୂଟନୈତିକ, ଆର୍ଥିକ କିମ୍ବା ସାମରିକ ସାମଗ୍ରୀ ଯୋଗାଇବାକୁ ସହାୟତା କରିପାରନ୍ତି। ସେହି ସମୟରେ ଆମେରିକା ନିଜର ମିତ୍ର ଦେଶମାନଙ୍କୁ ନେଇ ଅଧିକ ଚାପ ସୃଷ୍ଟି କରିପାରେ। ଏପରି ପରିସ୍ଥିତିରେ ସିଧାସଳଖ ବିଶ୍ୱଯୁଦ୍ଧ ନହେଲେ ମଧ୍ୟ ଅନେକ ଅଞ୍ଚଳରେ ଏକା ସାଙ୍ଗରେ ସଂଘର୍ଷ ବଢିଯିବାର ବିପଦ ରହିଛି। ଏବେ ବୁଝିବା ଯେ ଏଇ ଯୋଉ ବିଶ୍ୱଯୁଦ୍ଧ କଥା କୁହାଯାଉଛି, ଥର୍ଡ ୱାର୍ଲଡ ୱାର କଥା କୁହାଯାଉଛି, ଏହା ଭାରତ ପାଇଁ କେତେ ବଡ ବିପଦ, କଣ କେମିତି ଏଫେକ୍ଟେଡ କରିପାରେ? ଆପଣ ଭାବୁଥିବେ ଏହି ଯୁଦ୍ଧ ହଜାର ହଜାର କିଲୋମିଟର ଦୂରରେ ହେଉଛି। ସ୍ୱାଭାବିକ କଥା, ଭାରତଠୁ ଯଦି ଆମେ ଦେଖିବା ତାହେଲେ ବହୁତ ଦୂରରେ ହେଉଛି ଏ ଯୁଦ୍ଧ। କିନ୍ତୁ ଭାରତର କଣ କ୍ଷତି ହେବ, ଏ ପ୍ରଶ୍ନ ବି ମନକୁ ଆସୁଥାଇପାରେ। ବାସ୍ତବରେ ସବୁଠୁ ବଡ ପ୍ରଭାବ ଭାରତ ଭଳି ଦେଶ ଉପରେ ପଡିପାରେ। ଯଦି ଯୁଦ୍ଧ ଇଣ୍ଟେନ୍ସିଫାଏ ହେଉଛି, ଯଦି ଯୁଦ୍ଧ ଅଧିକ ତୀବ୍ର ହେଉଛି, ଯଦି ଏଇ ଯୁଦ୍ଧ ବିଶ୍ୱଯୁଦ୍ଧ ୱାର୍ଲଡ ୱାରରେ ଆଡ଼କୁ ମୁହାଁଇବ, ତେବେ ଏଇଥିରେ ଭାରତ ଭଳି ଦେଶ ଅଧିକ କ୍ଷତିଗ୍ରସ୍ତ, ପ୍ରଭାବିତ ହେବାର ଆଶଙ୍କା ଅଧିକ। କାହିଁକି? ଭାରତ ନିଜର ଅଧିକାଂଶ ଅଶୋଧିତ ତୈଳ, କ୍ରୁଡ ଅଏଲ ଯୋଉଟା କୁହାଯାଉଛି, ବିଦେଶରୁ ଆମଦାନୀ କରେ। ଯଦି ହରମୁଜ ଜଳପଥ ସମ୍ପୂର୍ଣ୍ଣ ବନ୍ଦ ହେଇଯାଏ କିମ୍ବା ଖାର୍ଗ ଆଇଲ୍ୟାଣ୍ଡରେ ତୈଳ ରପ୍ତାନୀ ବନ୍ଦ ହୁଏ, ତେବେ ବିଶ୍ୱ ବଜାରରେ ତୈଳ ଦର ବହୁତ ବଢିପାରେ। ତାର ସିଧା ପ୍ରଭାବ ପେଟ୍ରୋଲ, ଡିଜେଲ, ଏଲପିଜି, ବିମାନ ଭଡ଼ା ଓ ଦୈନନ୍ଦିନ ଜୀବନର ଦରଦାମ ଉପରେ ପଡ଼ିବ। କାରଣ ଯଦି ଫୁଏଲ ପ୍ରାଇସ୍ ବଢିବ, ତାହେଲେ ଏହା ଟ୍ରାନ୍ସପୋର୍ଟେସନର ଯୋଉ ପ୍ରାଇସକୁ ଏଫେକ୍ଟ କରିବ ଆଉ ଏହାର ପରିଣାମ ସ୍ୱରୂପ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେବ, ମହଙ୍ଗା ମାଡ଼ ଭାରତ ଉପରେ ପଡ଼ିବ। ଅର୍ଥାତ୍ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ହେବ, କିନ୍ତୁ ତାର ମୂଲ୍ୟ ଭାରତର ସାଧାରଣ ଲୋକଙ୍କୁ ଦେବାକୁ ପଡ଼ିବ। ତେବେ ସେଇ ପ୍ରଶ୍ନକୁ ଆସିବା ଯେ ଏଇ ଯୋଉ ଚର୍ଚ୍ଚା, ସୋସିଆଲ ମିଡିଆର ଚର୍ଚ୍ଚା କୁହାଯାଇପାରେ, ଏହା କେତେ ସତ, କେତେ ମିଛ, କିମ୍ବା ଏହା କେବଳ ଏକ ଗୁଜବ କି? କାହିଁକି ଏ ତୃତୀୟ ବିଶ୍ୱଯୁଦ୍ଧକୁ ନେଇକି ଏତେ ଚର୍ଚ୍ଚା? ଏହାର ଉତ୍ତର ଏବେ ପାଇଁ ଯଦି ସିଧାସଳଖ ପ୍ରଶ୍ନ ପଚରାଯାଏ, ଆମେ କିଛି ବିଶେଷଜ୍ଞଙ୍କୁ ସିଧାସଳଖ ଏ ପ୍ରଶ୍ନ ପଚାରିଛୁ ଯେ ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା କିମ୍ବା ଆଶଙ୍କା ଅଛି କି? ଏହାର ସିଧାସଳଖ ଉତ୍ତର ନା। ସେମାନେ ନା, ବର୍ତ୍ତମାନ ସେଇଭଳି ଆଶଙ୍କା ନାହିଁ ବୋଲି କହୁଛନ୍ତି। କାରଣ ୱାର୍ଲଡ ୱାର ସିଚୁଏସନ ସୃଷ୍ଟି ହବ ସେତେବେଳେ, ଯେତେବେଳେ ଏକାଧିକ ମହାଶକ୍ତି, ସୁପର ପାୱାର ସିଧାସଳଖ ୱାରରେ, ଯୁଦ୍ଧରେ ଏଣ୍ଟ୍ରି କରିବେ। ସେହି ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଆଜିର ଘଟଣା ଗୁଡ଼ିକୁ ସେହି ଦିଗକୁ ବିପଜ୍ଜନକ ଭାବେ ଆଗକୁ ବଢିପାରେ। ଯଦି ଏଥିରେ ଅଧିକ ବଡ଼ ଶକ୍ତିମାନେ କିମ୍ବା ମହାଶକ୍ତି ଯାହାକୁ କୁହାଯାଉଛି ସିଧାସଳଖ ଯୋଗ ଦିଅନ୍ତି, ତାହେଲେ ଏହି ଯୁଦ୍ଧ ଆହୁରି ଇଣ୍ଟେନ୍ସିଫାଇ ହେବ, ଆହୁରି ଜଟିଳ ହେବ ଆଉ ଏହା ଗୋଟେ ମହାସମର ଆଡ଼କୁ ମୁହାଁଇପାରେ। ସେଥିପାଇଁ ବିଶ୍ୱର ନଜର ଏବେ ପ୍ରତ୍ୟେକ ପଦକ୍ଷେପ ଉପରେ। ଇତିହାସ କହେ ଯେ ବିଶ୍ୱଯୁଦ୍ଧ କେବେ ବି ଗୋଟିଏ ଦିନରେ ଆରମ୍ଭ ହୁଏ ନାହିଁ। ଛୋଟ ଛୋଟ ସଂଘର୍ଷ, ଛୋଟ ଛୋଟ ଭୁଲ ଆକଳନ, ପ୍ରତିଶୋଧ ପରାୟଣ ହେଇକି ଆଟାକ୍ କରିବା, ସିଭିଲିଆନକୁ ମାଡ଼ କରିବା, ଧୀରେ ଧୀରେ ତାହା ବଡ଼ ଯୁଦ୍ଧରେ ପରିଣତ କରେ। ଆଜି ଆମେରିକା ଓ ଇରାନ ମଧ୍ୟରେ ଯାହା ଘଟୁଛି, ତାହା ସେହିପରି ଗୋଟେ ବିପଜ୍ଜନକ ପର୍ଯ୍ୟାୟ କି ନୁହେଁ, ତାହା ଆଗାମୀ କିଛି ଦିନ ନିର୍ଣ୍ଣୟ କରିବ। ଏଇ ଯୁଦ୍ଧ ପରିସ୍ଥିତିକୁ ନେଇକି ଆପଣଙ୍କର ମତ କଣ? ଆପଣଙ୍କୁ କଣ ଲାଗୁଛି, ଦୁନିଆ ଆଉ ଗୋଟିଏ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି କି ନା ଏହା କେବଳ ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ସୀମିତ ରହିବ? ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଉ ଏ ଯୋଉ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ କାହାର ଭୁଲ ଯୋଗୁଁ ଚାଲିଛି? ସିଜ୍ ଫାୟାର ପରେ କାହିଁକି ପୁଣି ଅସ୍ତ୍ର ବିରତି ପରେ ପୁଣି ଯୁଦ୍ଧ ଆରମ୍ଭ ହେଲା? ଏ ଯୁଦ୍ଧର ସମାଧାନ ହୋଇପାରିବ କି? ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡିଓଟି ଯଦି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।